ଏଟା ସବୁ କ'ଣ ଦେଖୁଛ?
ପତ୍ର।
ଏସବୁ ପତ୍ରର ଆକାର ସମାନ ଅଛି କି?
ନାହିଁ।
ନାହିଁ। ଦେଖ, ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଇଏ ବି ଗୋଟେ ଛୋଟ ଛୋଟ ପତ୍ର, ଇଏ ଲମ୍ବା ପତ୍ର, ନାଇଁ କି? ଏଇସବୁ ପତ୍ର, ଏଇଟା ଆମ ବଗିଚା, ଏଇଟା ଆମ ବଗିଚା ତ, ଆମ ବିଦ୍ୟାଳୟ ବଗିଚା ତ। ଏଇ ବଗିଚାରେ ବିଭିନ୍ନ ପ୍ରକାର ପତ୍ର ଅଛି। ତୁମର କାମ ହେଲା, ସମସ୍ତେ ଖାତା କଲମ ଆଣିଛ? ତୁମର କାମ ହେଲା ଆମ ବଗିଚାରେ ପ୍ରଥମେ କ'ଣ କ'ଣ ସବୁ ଫୁଲ ଅଛି ଲେଖିବ, କ'ଣ କ'ଣ ସବୁ ଗଛ ଅଛି ଲେଖିବ। ତା ଦେଖୁଛ ବିଭିନ୍ନ ପ୍ରକାର ପତ୍ର, ଏଇ ପତ୍ରମାନଙ୍କ ମଧ୍ୟରୁ କେଉଁ ପତ୍ର ଲମ୍ବା, କେଉଁ ପତ୍ର ଛୋଟ, ୟାର ଗୋଟେ ମଧ୍ୟ ଲିଷ୍ଟ କରିବ। କ'ଣ କ'ଣ ଫୁଲ ଅଛି, କ'ଣ କ'ଣ ଗଛ ଅଛି, ସବୁ ଗଛର ଯେଉଁ ପତ୍ର ଗୁଡ଼ିକ ଅଛି ସେ ପତ୍ରମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଛୋଟ ପତ୍ର, କେଉଁ ଗୁଡ଼ିକ ବଡ଼ ପତ୍ର, କେଉଁ ଗୁଡ଼ିକ ଓସାରିଆ ପତ୍ର, ୟାର ମଧ୍ୟ ଏମିତି ଲିଷ୍ଟ କରିବ, ହେଲା କି? ତାର ନାମଟା ଲେଖିବ। ତାହେଲେ ଆରମ୍ଭ କର ସମସ୍ତେ। ଏବେ ବୁଲି ବୁଲିକି ସମସ୍ତେ ଲେଖ, କ'ଣ କ'ଣ ସବୁ ଅଛି ଲେଖ। ତାହେଲେ ମୁଁ ଯେତେବେଳେ ଯାହାକୁ ପଚାରିବି ତୁମେମାନେ ସବୁ କହିବ, ହେଲା କି? ଆରମ୍ଭ କର। ଏଠିକି ଆସ, ଏବେ ସବୁ ଏଠିକି ଆସ, ସମସ୍ତେ ଆସ ଏଠିକି। ଏଇଟା ଗୋଟିଏ କ'ଣ? ଗେଣ୍ଡୁ ଫୁଲ। ଏଇ ଫୁଲରେ କି ଏଇ ଛୋଟ ଛୋଟ ଗୁଡ଼ା କ'ଣ ଏଗୁଡ଼ା ସବୁ? ଛାଡ଼, ସାଇଡ଼ ସାଇଡ଼ ଛାଡ଼। ଆଉ ଗୋଟେ ତୁମେ ଏଠିକି ଆସ, ଦେଖାଅ। ଏଇଟା ଗୋଟେ ଫୁଲ ତ, ୟା ନାମ କ'ଣ?
ଗେଣ୍ଡୁ ଫୁଲ।
ଏଇ ଗେଣ୍ଡୁ ଫୁଲର ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ କ'ଣ?
ପାଖୁଡ଼ା।
ପାଖୁଡ଼ା। ଏବଂ ଏଗୁଡ଼ିକ ପତ୍ର। ଆଚ୍ଛା, ଫୁଲ ଫୁଟିବା ପୂର୍ବ ଅବସ୍ଥା କ'ଣ? ଯେଟା ଫୁଲ ଗୋଟେ ନ ଫୁଟିଥାଏ, ଫୁଲ ଫୁଟିବା ପୂର୍ବରୁ କେଉଁ ଅବସ୍ଥାରେ ଥାଏ? କଢ଼। ଏ ଗଛର କଢ଼ଟା କ'ଣ ଚିହ୍ନିଲୁ? ଏ ଗେଣ୍ଡୁ ଗଛର ଗୋଟେ କଢ଼ ଦେଖିଲୁ? କଢ଼ କିଏ ଚିହ୍ନି ପାରିବ ଗୋଟେ କଢ଼? ଭେରି ଗୁଡ୍। ହଁ, ଏଇଟା ଗୋଟେ ଫୁଲର କଢ଼ ନା? ଛାଡ଼, ଆଗରୁ ଉଠ। ଏଇଟା ଗୋଟେ ଫୁଲର କଢ଼, ଠିକ୍ ଅଛି। ତାହେଲେ ଏଇ ଫୁଲର ଏସବୁ ଗୋଟିଏ ଗୋଟିଏ କ'ଣ? ପାଖୁଡ଼ା। ଆଚ୍ଛା, ଏଇଟା ଗୋଟେ ଗଛ ଦେଖୁଛ, ଏଇଟା କ'ଣ? ଏଇଟା କୁହନ୍ତି କ୍ରୋଟନ୍ ଗଛ। ଏହାର ପତ୍ର ଗୁଡ଼ା ଦେଖ, ଏହାର ପତ୍ର ଗୁଡ଼ା କେମିତିଆ? ଲମ୍ବାରିଆ, ସରୁ ଆଉ ଲମ୍ବାରିଆ, ସରୁ ଅଛି, ଲମ୍ବାରିଆ ଅଛି। ଏଇଟା କୁହନ୍ତି କ୍ରୋଟନ୍ ଗଛ। ଆଚ୍ଛା, ବର୍ତ୍ତମାନ ଏଇଠିକି ଦେଖିବା। ଆଚ୍ଛା, ଏଇ ଗଛଟାକୁ ଦେଖୁଛ, ଏଇଟା କେଉଁ ଗଛ? କଦଳୀ ଗଛ। ଏଇଟା କ'ଣ? ଏଇଟା ଏହାର ପତ୍ରର ଆକାର ତାହେଲେ କେମିତି କୁହ?
ପତ୍ର।
ବଡ଼ ଆଉ ଓସାରିଆ। ଦେଖୁଛ, ବଡ଼ ମାନେ ଏଇଟା ତାର ବାହୁ, ଏଇଠୁ ଆସିଛି ପତ୍ରଟା, ଦେଖୁଛ, ବଡ଼ ବି ହେଲା ଆଉ ଓସାରିଆ। ଏଇଟା ଗୋଟିଏ କ୍ରୋଟନ୍ ଗଛ। କ୍ରୋଟନ୍ ଗଛ ଗୁଡ଼ିକ ଦେଖିବା ପାଇଁ ବହୁତ, ତାର ପତ୍ର ଗୁଡ଼ା ବହୁତ ସୁନ୍ଦର। ଦେଖ ପତ୍ର ରଙ୍ଗ କେମିତି, ପତ୍ର ରଙ୍ଗ କେମିତି? ସବୁଜ। ପତ୍ର ରଙ୍ଗ କେମିତି? ସବୁଜ। କିନ୍ତୁ କ୍ରୋଟନ୍ ଗଛର ପତ୍ରର ରଙ୍ଗ ସବୁଜ ନଥାଏ, ତାର ସବୁ ମିଶିକି ଥାଏ। ଦେଖ, ସବୁଜ ଅଛି, ଏଇଟା ହଳଦିଆ ବି ଅଛି ନା ନାଇଁ? ଦୁଇଟା କଲର୍ ଅଛି, ଏଇଟା ଦୁଇ ପ୍ରକାର କଲର୍ ଅଛି। ସେ କ୍ରୋଟନ୍ ଗଛକୁ ଦେଖ, ଏଇଟାକୁ ଦେଖ, ଏଇଟାକୁ ଦେଖ, ଏଇଟା ବି ଦେଖ, ସବୁଜ ଅଛି, ଆଉ କି ରଙ୍ଗ ଅଛି? ହଳଦିଆ ଅଛି, ହଳଦିଆ ଅଛି। ଏଇଟାକୁ ଦେଖ, ଏଇଟା କ'ଣ? ଧଳା ଅଛି, ଅଛି ନା ନାହିଁ? ଧଳା ଅଛି, ସବୁଜ ବି ଅଛି, ମିଶି ମିଶାଇକି ସବୁ ଅଛି। ଆଉ ଏଗୁଡ଼ା ଟିକେ ଟିକେ ହଳଦିଆ ବି ଲାଗୁଛି। ତାହେଲେ କ୍ରୋଟନ୍ ଗଛର ପତ୍ର ରଙ୍ଗ ସମ୍ପୂର୍ଣ୍ଣ ସବୁଜ ନୁହେଁ। ଏଇଟାକୁ ଦେଖ, ଏଇଟାକୁ ଲାଲ ରଙ୍ଗ ଆସିଗଲା ନା ନାହିଁ? ତେଣୁ ଆମେ ଜାଣିଛୁ ଗଛର ପତ୍ର ରଙ୍ଗ କେମିତି? ସବୁଜ ନା ନାହିଁ? କିନ୍ତୁ କ୍ରୋଟନ୍ ଗଛର ପତ୍ର ରଙ୍ଗ ସମ୍ପୂର୍ଣ୍ଣ ସବୁଜ ନୁହେଁ। ଏବେ ଆସ, ଆମେ ଆଉ ଗୋଟେ ଜାଗାକୁ ଯିବା। ଆଚ୍ଛା, ଏଇ ଫୁଲଟା କ'ଣ କିଏ କହିପାରିବ? ମନ୍ଦାର ଫୁଲ। ମନ୍ଦାର ଫୁଲ ଦେଖିଛ ତ? ୟା ରଙ୍ଗ କେମିତିକା?
ଗୋଲାପୀ।
ଦେଖ, ଏ ଖାଲି ଗୋଲାପୀ ନୁହେଁ, ୟା ସହିତ ଟିକେ ଟିକେ ହ୍ୱାଇଟ୍ ବି ଅଛି, ଧଳା ବି ରଙ୍ଗ ଅଛି। ଏ ମନ୍ଦାର ଫୁଲର କେତେଟା ପାଖୁଡ଼ା? ପାଞ୍ଚଟି ପାଖୁଡ଼ା। ମନ୍ଦାର ଫୁଲର ପାଞ୍ଚଟି ପାଖୁଡ଼ା। ଇଏ ଦେଖ, ଏସବୁ ମନ୍ଦାର ଫୁଲର ପତ୍ର। ସବୁ ଟିକେ ଟିକେ ୟା ଦେଖୁଛ ବାହାରିଛି କେମିତି? ତେଣୁ ଏଇଟା ଏଇଥିପାଇଁ ମନ୍ଦାର ଫୁଲଟା ବହୁତ ସୁନ୍ଦର ଦେଖାଯାଏ ନା ନାଇଁ? ଆଚ୍ଛା, ଆଉ କ'ଣ ସବୁ ଫୁଲ ଅଛି କିଏ କହିପାରିବ? କହିଲେ ଦେଖିବା। ଜ୍ୟୋତ୍ସ୍ନା କହିବ, ଜ୍ୟୋତ୍ସ୍ନା କହିବ ବର୍ତ୍ତମାନ କିଛି ଫୁଲ ନାମ ହେଲା କହ।
ଗେଣ୍ଡୁ, ସୂର୍ଯ୍ୟମୁଖୀ।
କହିଲୁ ଗୀତା, କେତେଟା ଫୁଲ ନାମ କହିଲୁ?
ଟଗର।
ଟଗର।
ପଦ୍ମ।
ପଦ୍ମ ଫୁଲ।
ଗେଣ୍ଡୁ।
ଗେଣ୍ଡୁ।
ଅପରାଜିତା।
ଅପରାଜିତା, ବଢ଼ିଆ। ତୁ ଦୁଇଟା ଫୁଲ ନାଁ କହିଲୁ, ଅଲଗା ଫୁଲ।
ସ୍ଥଳ ପଦ୍ମ।
ସ୍ଥଳ ପଦ୍ମ, ଆମ ବଗିଚା ସ୍ଥଳ ପଦ୍ମ ଅଛି, ଅଛି।
ଚମ୍ପା।
ଚମ୍ପା ବି ଅଛି। ଆଉ କ'ଣ ଅଛି?
ଗେଣ୍ଡୁ।
ଗେଣ୍ଡୁ। ଆଚ୍ଛା, କନିଅର ଫୁଲ ଅଛି ନାଇଁ ଆମ ବଗିଚାରେ?
ଆଜ୍ଞା।
କେଉଁଠି କନିଅର ଫୁଲ? ସେଟା ଦେଖ, କନିଅର ଫୁଲ। କନିଅର ଫୁଲ ରଙ୍ଗ କେମିତିକା? ହଳଦିଆ ବି ଅଛି, ଧଳା ବି ଅଛି, ଈଷତ୍ ଗୋଲାପୀ ରଙ୍ଗର ବି ଅଛି, ମାନେ ଟିକେ ଟିକେ ଗୋଲାପୀ ଲାଗୁଥିବ।
ଏମିତି ବି ଆମ ବଗିଚାରେ ଅଛି। ଆଉ କ'ଣ? ଆଚ୍ଛା, ଦେଖୁଛ, ଏ ବଗିଚାରେ ପୁରା ତଳେ ସବୁ କ'ଣ ଘାସ ଗୁଡ଼ିକ ଅଛି। ଘାସ ଗୁଡ଼ିକୁ ଆଉ କ'ଣ ତୃଣ କହନ୍ତି। ତୃଣ ଗୁଡ଼ିକ ସବୁ ଖାଆନ୍ତି କିଏ? ତୃଣ କିଏ ଖାଆନ୍ତି? ତୃଣ କିଏ ଖାଆନ୍ତି?
ହରିଣ।
ଆଉ କିଏ ଖାଏ?
ହାତୀ।
ହାତୀ। ଆଉ?
ଛେଳି, ଗାଈ।
ଯେଉଁମାନେ ସବୁ ତୃଣ ଜାତୀୟ ଖାଦ୍ୟ ଖାଆନ୍ତି, ସେମାନଙ୍କୁ କ'ଣ କହିବା?
ତୃଣଭୋଜୀ।
ତୃଣଭୋଜୀ ପ୍ରାଣୀ। ଯେଉଁମାନେ ତୃଣ ଜାତୀୟ ଖାଦ୍ୟ ଖାଆନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କହିବା। ତେଣୁ ଆମ ବଗିଚାରେ ଅନେକ ପ୍ରକାର ଘାସ ବି ମଧ୍ୟ, ଛୋଟ ଛୋଟ ଘାସ, ବଡ଼ ବଡ଼ ଘାସ, ଏସବୁକୁ ତୃଣ କହନ୍ତି, ନାଇଁ କି? ଆଚ୍ଛା, ଏଇଠି ଗୋଟେ ନୂଆ ଗଛ ଅଛି, ଆସ ଦେଖିବା। ଏଇ ଗଛଟିର ନାମ ଅଛି କ'ଣ ଅଛି? କିଏ କହିପାରିବେ ଏ ଗଛର ନାମ କ'ଣ?
ଅମରପୁଇ।
ୟା ନା ଅମର ପୁଇଁ କାହିଁକି ହେଇଛି? ଦେଖ, ୟାର ଯେଉଁ ପତ୍ର ଦେଖୁଛ, ୟାର ଏ ପତ୍ରର ଏଇ ଯେଉଁ ପାଖ ଦେଖୁଛ, ପାଖ, ଏଇ ପାଖରୁ ଚେର ବାହାରେ। ତୁମେ ଯଦି ୟାକୁ ଛିଣ୍ଡି ଗୋଟେ ଜାଗାରେ ପକାଇଦେବ, ଏଇ ପାଖରୁ ପୁଣି ଚେର ବାହାରିକିରି ଆଉ ଅନେକ ଗଛ ଉଠିବ। ତାହେଲେ ଗୋଟେ ଗଛ ଯେତେଟା ପାଖ ଅଛି, ସେତେଟା ସବୁ ଚେର ବାହାରିବ, ବୁଝିପାରୁଛ? ସେଇଥିପାଇଁ ଇଏ କେବେ ମରିବ ନାହିଁ। ୟାକୁ ସେଥିପାଇଁ ଅମର ପୋଇ କହନ୍ତି। କ'ଣ କହନ୍ତି? ଅମର ପୋଇ। ତାହେଲେ ଆମ ବଗିଚାରେ ମୋର କ'ଣ କ'ଣ ସବୁ ଗଛ ଅଛି ତୁମେ ଦେଖିଲ, କିଏ କୁହ କ'ଣ ସବୁ ଗଛ ଅଛି?
ଘାସ, କଦଳୀ ଗଛ, ଅମୃତଭଣ୍ଡା, ମନ୍ଦାର ଗଛ, ଆମ୍ବ ଗଛ, କମଳା ଗଛ, ଗେଣ୍ଡୁ ଗଛ, କ୍ରୋଟନ୍ ଗଛ, ହଳଦିଆ ଗଛ, ହଳଦୀ ଗଛ, ସୁଜୁନା ଗଛ, ଚମ୍ପା ଗଛ, ମଲ୍ଲି ଫୁଲ ଗଛ, ଭୁସୁଙ୍ଗା ପତ୍ର, ଗୋଲାପ ଗଛ।
ତାହେଲେ ଆମ ବଗିଚାରେ ସବୁ ଏଇସବୁ ଜିନିଷ ଅଛି। ଆଉ କ'ଣ ସବୁ ଫୁଲ ଫୁଟିଛି କୁହ? କ'ଣ ସବୁ ଫୁଲ ଫୁଟିଛି ଆମ ବଗିଚାରେ?
ମନ୍ଦାର ଫୁଲ, ମଲ୍ଲି ଫୁଲ, ଗେଣ୍ଡୁ ଫୁଲ।
ମଲ୍ଲି ଫୁଲ, ଗେଣ୍ଡୁ ଫୁଲ। ଆଉ କ'ଣ ଫୁଲ?
କନିଅର ଫୁଲ।
କନିଅର ଫୁଲ। ଆଉ?
ସ୍ଥଳ
ସ୍ଥଳ ପଦ୍ମ ଫୁଲ। ଆଉ?
ଅପରାଜିତା।
ଅପରାଜିତା ଅଛି। ଆଉ କ'ଣ? କନିଅର ଅଛି ନା ନାଇଁ? କନିଅର, ଲଙ୍କା ମନ୍ଦାର। ଲଙ୍କା ମନ୍ଦାର ଫୁଲ ଗୋଟେ ନେଇ ଆସ ଦେଖିବା। ଆମେ ଗୋଟେ ବଡ଼ ମନ୍ଦାର ଦେଖିଲେ, ଏବେ ଦେଖିବା ଗୋଟେ ଲଙ୍କା ମନ୍ଦାର। ଦେଖ, ଏଇଟା ଲଙ୍କା ମନ୍ଦାର କାହିଁକି କୁହାଯାଏ? ଏଇଟା ଆମର ଇଆଡ଼େ ଲଙ୍କା ମନ୍ଦାର କହୁ। କାହିଁକି ନା ଇଏ ଲଙ୍କା ଯେମିତି ସରୁ, ଇଏ ହିଁ ସରୁ ହେଇକି ରହିବ, ଆଉ ଇଏ ବଡ଼ ହେବ ନାହିଁ। ଏମିତି ହେଇକିରି ଇଏ ଫୁଲ ଆଗେ ଫୁଟିବ, ତାପରେ ମଉଳିଯିବ, ଝଡ଼ି ପଡ଼ିବ। ତେଣୁ ଏଟାକୁ ଲଙ୍କା ମନ୍ଦାର କୁହାଯାଏ। ୟା ରଙ୍ଗ କେମିତିକା? ଲାଲ। ତାହେଲେ ଆମ ବଗିଚାରେ ବଡ଼ ବଡ଼ ଗଛ ଗୁଡ଼ିକ କ'ଣ କ'ଣ ଅଛି, କିଏ କହିପାରିବ? ବଡ଼ ବଡ଼ ଗଛ ଗୁଡ଼ିକ କ'ଣ କ'ଣ ଅଛି, କିଏ କହିପାରିବ? କହ।
ମନ୍ଦାର, କନିଅର, ଲିମ୍ବ, ଆମ୍ବ, କମଳା, କଦଳୀ।
ଆଉ କ'ଣ ଅଛି? ସଜନା ଗଛ, ହଁ, ଅମୃତଭଣ୍ଡା ଗଛ। ତାହେଲେ ଏମିତି ସବୁ ଗଛ ସବୁ ଆମ ବଗିଚାରେ ଅଛି। ହେଲା କି? କ'ଣ ସବୁ ନୂଆ ଜିନିଷ ଲେଖିଛ?
କମଳା ଗଛ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, କଦଳୀ ଗଛ।